ସାରା ରାଜ୍ୟରେ ଉପରମୁହାଁ ତାତି, 40 ଟପିବ ତାପମାତ୍ରା। ଗତକାଲି ରାଜ୍ୟର ଅଧିକାଂଶ ସହରର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଟପିଥିଲା। ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ପହଞ୍ଚିଥିଲା। ଆଜି ମଧ୍ୟ ସମାନ ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 25 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ କୋହଲା ପାଗ ରହିବ। 26 ତାରିଖଠାରୁ ପୁଣି ଥରେ ତାତି ଉପରମୁହାଁ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ମାର୍ଚ୍ଚ ଶେଷ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ତାତି ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଯଦି ଦେଖିବା, ଗତ କିଛି ଦିନ ଯେଉଁ ଧରି କାଳବୈଶାଖୀ ପ୍ରଭାବ ଲାଗି ରହିଥିଲା, ତାପରେ ଧୀରେ ଧୀରେ ପାଗର ସୁଧାର ଆସିଛି ଏବଂ ପୂର୍ବାନୁମାନ ଯାହା ରହିଛି ବର୍ତ୍ତମାନ ସମୟରେ ଆଗାମୀ ଯେଉଁ 4-5 ଦିନ ରହୁଛି, ସେଥିରେ ତାପମାତ୍ରା ଆହୁରି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ ରାଜ୍ୟରେ ବୃଦ୍ଧି ହେବ। ଏବଂ ଖାସ କରିକି ଯେଉଁ ଶେଷ ସପ୍ତାହ ଶେଷ ଆଡ଼କୁ, ମାର୍ଚ୍ଚ ମାସର ଶେଷ ଆଡ଼କୁ, ଯେଉଁଟା 28 ପରଠାରୁ କିଛି ଜିଲ୍ଲାରେ ତାପମାତ୍ରା ଆମର ପୂର୍ବାନୁମାନ ରହୁଛି 39ରୁ 40 ଡିଗ୍ରୀ ସେଲସିୟସ୍ ଛୁଇଁବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ସମୟରେ ଯେଉଁ ସ୍ୱାଭାବିକ ତାପମାତ୍ରା ରେକର୍ଡ଼ ହେବା କଥା, ଆମର ଖାସ କରିକି ଯଦି ଦେଖିବା ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲା, ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହୁଛି, ଯେମିତି ସୋନପୁର, ବୌଦ୍ଧ, ତା ସହିତ ଆମର ରହୁଛି ଯେଉଁଠି ଝାରସୁଗୁଡ଼ା, ଆମର ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼, ଏସବୁ ଯେଉଁ ଅଞ୍ଚଳ ରହୁଛି ସେଥିରେ 40 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବା କଥା। କାରଣ ବର୍ତ୍ତମାନ ସମୟରେ ସେ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା 39 ଡିଗ୍ରୀ ପାଖାପାଖି ରେକର୍ଡ଼ ହେବା କଥା। ଏବଂ ଯାହା ବର୍ତ୍ତମାନ ରହୁଛି ସ୍ଥିତି, ବାୟୁ ଚଳାଚଳ ଯେଉଁ ରହୁଛି, ଆପଣଙ୍କ ତାପମାତ୍ରା ବୃଦ୍ଧି ପାଇଁ ସମ୍ପୂର୍ଣ୍ଣ ସହଯୋଗ ହେବ, ଯେଉଁଟାକି ଆମେ ପୂର୍ବାନୁମାନ କରୁଛୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ମଧ୍ୟରେ ତାପମାତ୍ରା ଧୀରେ ଧୀରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି।